ଧୀରେ ଧୀରେ ଲୋକ ସୁଦ୍ଧା ଜାଣିପାରିବେ।
ଜଗତସିଂହପୁରର ଆମର ଜଣେ
ଆପଣ ନିଜେ ଦେଖନ୍ତୁ ଯେ ଗୋଟେ ଏମିତି ବିଚିତ୍ର ସରକାର ଅଛି ଯୋଉଟା ବିଗତ 16 ମାସ ହେଲାଣି ଜତେଇ ଦେଲାଣି ଓଡ଼ିଶା ଲୋକଙ୍କ ଆଗରେ ଯେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ।
ବିଜୁ ଜନତା ଦଳର କର୍ମୀ ରଶ୍ମି ପରିଜା, ଯିଏକି ସାମାଜିକ ଗଣମାଧ୍ୟମରେ ସବୁବେଳେ ସରକାରଙ୍କୁ ସମାଲୋଚନା କରନ୍ତି, ସରକାରଙ୍କର ଯୋଉ କାର୍ଯ୍ୟ, ଯେଉଁଗୁଡ଼ା ମହିଳାଙ୍କ ବିରୋଧୀ କାର୍ଯ୍ୟଠୁ ଆରମ୍ଭ କରି ସମାଲୋଚନା କରନ୍ତି, ତାଙ୍କ ଉପରେ ଏତେ ଆକ୍ଷେପ ପ୍ରତ୍ୟାକ୍ଷେପ ସବୁବେଳେ କରିଛନ୍ତି ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ।
ଆଉ ଦୁଃଖର କଥା ଯେ ଜଣେ ପଲିଟିକାଲ କର୍ମୀ ଯେତେବେଳେ ସୋସିଆଲ ଆକ୍ଟିଭିଷ୍ଟର ରୋଲ ନେଇ ଯେତେବେଳେ ସିଏ ତାଙ୍କର ବିଭିନ୍ନ ଜିନିଷ ଉପରେ ଲେଖୁଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ, ତାଙ୍କୁ ମାରିକିରି ପ୍ରାୟ 8-10ଟା ଷ୍ଟିଚ୍ ସିଏ ପଡ଼ିଛି।
ଇଭିନ୍ ଆପଣ ଦେଖିଥିବେ, ଗୋଟେ ଥର ମିଛ କେସ୍ ଲଗେଇକି ମଧ୍ୟ 4-5ଟା ଜାଗାରେ କେସ୍ ଦେଇକି ମଧ୍ୟ ସୋସିଆଲ ମିଡିଆର ପୋଷ୍ଟ ପାଇଁ ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ବର୍ତ୍ତମାନ ଜୀବନ ତାଙ୍କର ସଙ୍କଟାପନ୍ନ। ଆମେ ସିଧୁଲି ମଧ୍ୟ ଏଇଠୁ ଜଗତସିଂହପୁର ଯିବୁ। ଆମେ ଆଶ୍ଚର୍ଯ୍ୟ ଯେ ଏତେ ହିଂସ୍ର ହବାର କାରଣ କଣ?
ବର୍ଷେ ଦେଢ ବର୍ଷ ହେଲାଣି ଯେବେଠୁ ସରକାର ଗଲେଣି, ସରକାର ଆମର ପଳେଇଲା ପରଠାରୁ, ଏ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନଠାରୁ ପ୍ରତିଦିନ କିଛି ନା କିଛି ଗୋଟେ ସବୁ ଜାଗାରେ ହଉଛି।
କାହିଁକି ଆମେ ଦେଖୁଛୁ ଯେ ଏ କଲଚର ଓଡ଼ିଶାରେ ଆଗରୁ ନଥିଲା। ପ୍ରଥମ ଥର ଆମେ ଏଇଟା ଦେଖୁଛୁ, ଆମେ ୟାକୁ ନିନ୍ଦା କରୁଛୁ। କିନ୍ତୁ ଏତିକି ଖାଲି କହିବାକୁ ଚାହୁଁଛୁ ଯେ ଏ ଜିନିଷ ଚଲେଇ ଦବୁ ନାହିଁ।
ସାମାଜିକ ଗଣମାଧ୍ୟମର ଯୋଉମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ଉପରେ କୋଉଠି ନା କୋଉଠି ପର୍ସନାଲ ଆକ୍ଷେପ ମଧ୍ୟ ହଉଛି ଏବଂ ମରଣାନ୍ତକ ଆକ୍ରମଣ ହେଇଛି, ମୁଣ୍ଡ ଫାଟିକି 10ଟି ଷ୍ଟିଚ୍ ପଡିଛି ଦେଖିବେ।
ଆମେ ଡିଜି ସାହେବଙ୍କ ପାଖକୁ ଆସିଲୁ, ମେମୋରାଣ୍ଡମ୍ ଦେଇଛୁ, ଆଉ ବିଶ୍ୱାସ ଯେ ଯୋଉ ଆକ୍ସନ ସେ କମିଟ୍ କରିଛନ୍ତି ଯେ ଯେତେ ଶୀଘ୍ର ପାରିବେ ନେବେ। କାହିଁକି ନା ଏଠି ଗୋଟେ ବଡ ତ୍ରୁଟି ଆମେ ଦେଖିଲୁ ଯେ ଆକ୍ରମଣ ପରେ ଗୋଟେ ଏଫଆଇଆର ରେଜିଷ୍ଟର କରିବା ପାଇଁ ସେ ଯାଇଛନ୍ତି ଜଗତସିଂହପୁର ଥାନା, ଏଫଆଇଆର ରେଜିଷ୍ଟର ହବ ନାହିଁ।
ଆଜି ଏଇଥିପାଇଁ ମୁଁ କହୁଛି ଯେ ଆମେ ଆସିଥିଲୁ ଡିଜିଙ୍କି ଦେଖା କରିବା ପାଇଁ, ଗୋଟେ ଦବା ପାଇଁ। ଆମେ ଆଉ ଥରେ ମଧ୍ୟ ଡିଜିଙ୍କି ଆପଣ ପଚାରି ବୁଝନ୍ତୁ, ସାମାଜିକ ଗଣମାଧ୍ୟମରେ ଲେଖୁଥିଲେ ବୋଲି ତାଙ୍କ ଏଗେନଷ୍ଟରେ ମିଛ କେସ୍ ଦିଆହେଇଥିଲା।
ଆଜି ଯଦି ଜଣେ ମହିଳାଙ୍କର ଏଫଆଇଆର ରେଜିଷ୍ଟର କରୁନାହାନ୍ତି, ତାହେଲେ ଇଏ ନାରାର ମାନେ କଣ?
ଆମେ ସେ ବାବଦରେ ମଧ୍ୟ ଆମର ଡକ୍ଟର ଅମର ପଟ୍ଟନାୟକ, ଯିଏ ପୂର୍ବତନ ସାଂସଦ, ମଧ୍ୟ ଲେଖିକି ଡିଜିଙ୍କି ଦେଇଥିଲେ।
ମହିଳାଙ୍କର ଉତ୍ଥାନର ନାରାର ମାନେ କିଛି ନାହିଁ।
ଡିଜି କଣ କହିଲେ ଆପଣ ଭେଟିଲା ପରେ?
ଡିଜି ସେତେବେଳେ ତ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି କଣ ନଉଛନ୍ତି, ଆମେ ଆଶା କରୁଛୁ ଭଲ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଗୋଟେ କଥା ହଉଛି, ଭାରତୀୟ ଜନତା ପାର୍ଟି ଏତେ ଅସହିଷ୍ଣୁ କାହିଁକି? କଣ ପାଇଁ ଏତେ ଅସହିଷ୍ଣୁତା? ସରକାରଙ୍କୁ କିଏ ସମାଲୋଚନା କରିବେନି ଆଜ୍ଞା? ଆପଣ ସେଇମାନେ ନା ଯିଏ ସୋସିଆଲ ମିଡିଆରେ ମିଛ ଟ୍ରୋଲ ଆର୍ମି କରିକି ମିଛ ପୋଷ୍ଟ କରୁଥିଲେ? ଆଜି ସତ ସତ ହଜମ ହଉନି, ଆଜି ସତ ହଜମ ହଉନି ଆପଣଙ୍କର। ଆପଣ ଏମିତି ଅବସ୍ଥା ହେଇଗଲାଣି, ଲୋକଙ୍କ ପାଖକୁ ତ ଯାଇପାରୁନାହାନ୍ତି, ସୋସିଆଲ ମିଡିଆରେ ମଧ୍ୟ ଆପଣ ମୁହଁ ଦେଖେଇବାର ଅବସ୍ଥା ନାହାନ୍ତି। ସେଇଥିପାଇଁ ଆପଣ ସଂଘବଦ୍ଧ ଭାବରେ ଜଣେ ମହିଳାକୁ ଗତକାଲି ରାତିରେ ମାରିକିନା ତାର ମୁଣ୍ଡ ଫଟେଇ ଦେଇଛନ୍ତି, 8ଟାରୁ 10ଟା ଷ୍ଟିଚ୍ ପଡିଛି। ଦଳ ମତ ନିର୍ବିଶେଷରେ ମହିଳା ହଉଛନ୍ତି ମହିଳା। ମହିଳାଙ୍କ ଉପରେ ହାତ କିଏ ଉଠାଏ? ମହିଳାଙ୍କ ହାତ କିଏ ଉଠାଏ ଆପଣମାନେ ଜାଣିଛନ୍ତି, ତାକୁ ମୁଁ କହିବାର ଆବଶ୍ୟକତା ନାହିଁ। ଆଜି ମହିଳାଟା ଅସୁରକ୍ଷିତ। ଡିଜିକି ଆମେ ମେମୋରାଣ୍ଡମ ଦେଲୁ ଏବଂ ଦେଖନ୍ତୁ, ଫଟୋ ମଧ୍ୟ ଆମେ ରଖିଛୁ କଣ ଅବସ୍ଥା କରିଛନ୍ତି। ଏବଂ ଦେଖନ୍ତୁ, ପ୍ରତିଶ୍ରୁତି ତ ଏଠି ସରକାରଙ୍କର ପାଣିର ଗାର।
ସିଙ୍ଗଲ ଦେଇ ଯାଇଥାନ୍ତେ ଭଲ ହେଇଥାନ୍ତା, ଆଉ କାହିଁକି ଆଉ ବୁମ୍ ଲଗେଇଲେ ତାହେଲେ? ସେ ସିଆଡ଼ୁ ଅନେଇ କହି ଚାଲିଛନ୍ତି ଆଉ କଣ
ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ସୁରକ୍ଷାର ପ୍ରତିଶ୍ରୁତି ଦେଉଛନ୍ତି, ଯେତେବେଳେ କିଛି କରିବେ ବୋଲି ଆଶା କରୁଛୁ କରିବେ।
ଦେବୁ ମାନେ ଚାଲ ଆଡ଼େ
ସେ ହସ୍ପିଟାଲ, ଜଗତସିଂହପୁର ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛି।
ପ୍ରୋଫାଇଲ ବାଇକ୍।
ଆମେ ଏବେ ଯାଉଛୁ, ଯଦି ସେଇଭଳି କିଛି ବି ଅବସ୍ଥା ଥିବ ହୁଏତ ଆମେ ତାକୁ ସେଠୁ ମଧ୍ୟ ସିଫ୍ଟ କରିକି ଆଣିପାରିବୁ।